ଭଲ ଲାଗିଲାନି ସରକାରୀ ସେବା, ଚାକିରି ଛାଡ଼ିଲେ ଭୁବନେଶ୍ୱର ଡିସିପି। ବେସରକାରୀ ଚାକିରି ପାଇଁ ବଳାଇଲେ ମନ। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। 2013 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ହେଉଛନ୍ତି ଜଗମୋହନ ମୀନା। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଆଉ ରାଜ୍ୟ ସରକାର ତାଙ୍କ ଇସ୍ତଫା ପତ୍ର ଆନୁଷ୍ଠାନିକ ଭାବେ ଗ୍ରହଣ କରିବା ପରେ ସେ ଘରୋଇ କ୍ଷେତ୍ରରେ ଯୋଗ ଦେବେ ବୋଲି ଶୁଣିବାକୁ ମିଳୁଛି। ହେଲେ ହଠାତ୍ ମୀନା କାହିଁକି ସରକାରୀ ଚାକିରି ଛାଡ଼ି ବେସରକାରୀ ଚାକିରି କରିବାକୁ ମନ ବଳାଇଛନ୍ତି, ତାହା ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସୂଚନା ମୁତାବକ, ପ୍ରାୟ ଏକ ମାସ ପୂର୍ବରୁ ମୀନା ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ। ହେଲେ ଏହାର ପ୍ରଶାସନିକ ପ୍ରକ୍ରିୟା ଏବେ ବି ବିଚାରାଧୀନ ରହିଛି। ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବ୍ୟକ୍ତିଗତ କାରଣ ବ୍ୟତୀତ ଅନ୍ୟ କୌଣସି କାରଣ ବିଷୟରେ ଅଧିକ ବିସ୍ତାର କରିବାକୁ ମନା କରିଦେଇଛନ୍ତି ଡିସିପି। ଯଦି ଦେଖିବା, ଆଇଆଇଟିର ପୂର୍ବତନ ଛାତ୍ର ହେଉଛନ୍ତି ଜଗମୋହନ ମୀନା। ସେ ତାଙ୍କ ସରକାରୀ ସେବା କାର୍ଯ୍ୟକାଳ ମଧ୍ୟରେ ଏକ ଉଲ୍ଲେଖନୀୟ ଶିକ୍ଷାଗତ ଏବଂ ବୃତ୍ତିଗତ ଟ୍ରାକ୍ ରେକର୍ଡ ବଜାୟ ରଖିଥିଲେ। 2025 ଫେବୃଆରୀରେ ସେ ଭୁବନେଶ୍ୱରର ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଅନେକ ଜଟିଳ ମାମଲାଗୁଡ଼ିକୁ ଶୀଘ୍ର ସମାଧାନ କରି ସମୟସୀମା ମଧ୍ୟରେ ତଦନ୍ତ କରିବା ପାଇଁ ସେ ପ୍ରଶଂସା ସାଉଁଟିଥିଲେ। ତେବେ ଭୁବନେଶ୍ୱରରେ ନିଯୁକ୍ତି ପୂର୍ବରୁ ମୀନା ରାଜ୍ୟବ୍ୟାପୀ ବିଭିନ୍ନ ପଦବୀରେ କାର୍ଯ୍ୟ କରିଥିଲେ। ସେ କଟକର ଡିସିପି ଭାବେ କାର୍ଯ୍ୟ କରିଥିବା ବେଳେ ଅନୁଗୁଳ ଏବଂ ଗଞ୍ଜାମର ଏସ୍ପି ଭାବେ କାର୍ଯ୍ୟ କରିଥିଲେ। ତାଙ୍କ କ୍ୟାରିୟରରେ ସେ ଅନେକ ମର୍ଯ୍ୟାଦାଜନକ ସମ୍ମାନ ଅର୍ଜନ କରିଛନ୍ତି, ଯେଉଁଥିରେ 2019ରେ ସାହସିକତା ପାଇଁ ପୋଲିସ ପଦକ, 2021ରେ ପୋଲିସ ଅନ୍ତରୀଣ ସୁରକ୍ଷା ସେବା ପଦକ ଏବଂ 2023ରେ ରାଜ୍ୟପାଳ ପଦକ ସେ ହାସଲ କରିଥିଲେ। ତେବେ ମୀନାଙ୍କ ଇସ୍ତଫା ଏଭଳି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ କି ରାଜ୍ୟରେ ପୋଲିସ ପାଇଁ ଅନେକ ଚ୍ୟାଲେଞ୍ଜ ଏବେ ସୃଷ୍ଟି ହେବାରେ ଲାଗିଛି। ଓଡ଼ିଶା ପୋଲିସର ଆଚରଣକୁ ନେଇ ଜନସାଧାରଣଙ୍କ ସନ୍ଦେହ ବଢୁଥିବା ବେଳେ ରାଜ୍ୟରେ ଅପରାଧ ଏବଂ ଭିଡ଼ ହିଂସା ଘଟଣା ବୃଦ୍ଧି ପାଉଥିବାରୁ ସମଗ୍ର ଓଡ଼ିଶାରେ ପୋଲିସ ବିଭାଗ ସମାଲୋଚନାର ସମ୍ମୁଖୀନ ହେଉଛି। ତେଣୁ ହୁଏତ ପ୍ରଶାସନିକ ଚାପ ଯୋଗୁଁ ଡିସିପି ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ନିକଟରେ ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ଘଟଣାରେ ଭୁବନେଶ୍ୱର ପୋଲିସର ଆଚରଣକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଭଳି ଚର୍ଚ୍ଚା ଭିତରେ ଡିସିପି ଜଗମୋହନ ମୀନା କହିଛନ୍ତି, ଅନ୍ୟ କୌଣସି କାରଣ ନାହିଁ, ମୁଁ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛି। ମୋ ଉପରେ କୌଣସି ଚାପ ନଥିଲା। ମୋତେ ଲୋକଙ୍କ ସେବା କରିବାର ସୁଯୋଗ ମିଳିଥିଲା। ଓଡ଼ିଶାର ଲୋକମାନେ ଖୁବ୍ ଭଲ ଏବଂ ମୁଁ ଆଶା କରୁଛି ଯେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମୋ ସହିତ ରହିବ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।